ନମସ୍କାର, ଡିଜିଟାଲ ଷ୍ଟଡି ମେଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତ ଇତିହାସର ଉପାଦାନର ଗୋଟିଏ ନୂଆ ପାର୍ଟ ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ପିଲାମାନେ ଭାରତ ଇତିହାସର ଉପାଦାନ କ'ଣ ଏବଂ ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେହି ବିଷୟରେ ଆଲୋଚନା କରିଥିଲେ ଯେ ଭାରତ ଇତିହାସର ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆସିବ ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ସାହିତ୍ୟିକ ଉପାଦାନ, ଆଉ ଗୋଟେ ଅଭିଲେଖାଗାରୀୟ ଉପାଦାନ। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଡିଟେଲ୍ସ ଆଲୋଚନା କରିକି, ନୋଟ୍ ପ୍ରୋଭାଇଡ଼ କରିକି ବୁଝେଇ ଦେଇଛି। ତେଣୁ ଆସ, ଆଜିର ଭିଡ଼ିଓରେ ଆମେ ସାହିତ୍ୟିକ ଉପାଦାନ କ'ଣ ଏବଂ ଏହା କିପରି ଭାବରେ ପ୍ରାଚୀନ ଭାରତର ଇତିହାସ ଲେଖିବା ପାଇଁ ବା ଜାଣିବା ପାଇଁ ଆମକୁ ସାହାଯ୍ୟ କରିଥାଏ, ସେହି ଉପରେ ଆଲୋଚନା କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖ, ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ ଗୁଡ଼ିକ ମଧ୍ୟ ଇତିହାସ ଲିଖନ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ ଭାବେ କାର୍ଯ୍ୟ କରିଥାଏ। ସାହିତ୍ୟ ହେଉଛି ସମାଜର ଦର୍ପଣ ଭଳି। ତେଣୁ ଗୋଟିଏ ସମୟର ସାହିତ୍ୟର ଅଧ୍ୟୟନ ଓ ବିଶ୍ଳେଷଣ ଦ୍ୱାରା ସେହି ସମୟର ସମାଜ ଓ ସାମାଜିକ ଜୀବନ ବିଷୟରେ ଧାରଣା ମିଳିଥାଏ। ବୁଝିପାରିଲ କ'ଣ? ସାହିତ୍ୟ ହେଉଛି ସମାଜର ଦର୍ପଣ। ତେଣୁ ସାହିତ୍ୟରେ କେଉଁ ସବୁ ବିଷୟରେ ବର୍ଣ୍ଣନା କରାଯାଇଥାଏ ନା ସେହି ତତ୍କାଳୀନ ସମୟ ବିଷୟରେ ବର୍ଣ୍ଣନା କରାଯାଇଥାଏ। ସେହି ସମୟରେ କେଉଁ ସବୁ ଘଟଣା ଗୁଡ଼ିକୁ ସବୁ ସମାଜରେ ଘଟୁଛି, ତାହାକୁ ଆଧାର କରି ସାହିତ୍ୟିକ ସୃଷ୍ଟି ଗୁଡ଼ିକ ବା ସାହିତ୍ୟିକ କୃତି ଗୁଡ଼ିକ ସବୁ ରଚନା କରାଯାଇଥାଏ। ବୁଝିପାରିଲ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ ଏବଂ ଯଦି ଆମେ ଗୋଟିଏ ସମୟର ସାହିତ୍ୟକୁ ଅଧ୍ୟୟନ କରିବା, ଗୋଟିଏ ସମୟର ସାହିତ୍ୟକୁ ବିଶ୍ଳେଷଣ କରିବା, ତାହେଲେ ସେହି ସମୟର ସମାଜ ବିଷୟରେ, ସେହି ସମୟର ସାମାଜିକ ଜୀବନ ବିଷୟରେ ଆମେ ଧାରଣା ପାଇପାରିବା। ତାଙ୍କର ପ୍ରଥା ପରମ୍ପରା କ'ଣ ରହିବ, ତାଙ୍କର ସୋସାଇଟିର ରୁଲ୍ସ ରେଗୁଲେସନ୍ କ'ଣ ରହିଛି ବା କ'ଣ ଥିଲା, ସେଇ ଉପରେ ଆମେ ଧାରଣା ପାଇପାରିବା। ବୁଝିଗଲେ? ତେଣୁ ସାହିତ୍ୟିକ ଉପାଦାନ ଗୁଡ଼ିକ ଇତିହାସ ରଚନା କରିବା ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ ଭାବେ କାର୍ଯ୍ୟ କରିଥାଏ। ବୁଝିପାରିଲ ଏତିକି ଯେ ସାହିତ୍ୟରେ କେଉଁ ସବୁ ବିଷୟରେ ବର୍ଣ୍ଣନା କରାଯାଇଥାଏ ନା ସାମାଜିକ ଘଟଣା ବିଷୟରେ ବେସିକାଲି ସାହିତ୍ୟକାରମାନେ ଆଲୋଚନା କରିଥାନ୍ତି। ଗୋଟେ ସାହିତ୍ୟକାର କ'ଣ କରିଥାନ୍ତି? ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକୁ ସେ ଅନୁଧ୍ୟାନ କରିକି, ସେହି ଉପରେ ବିଶ୍ଳେଷଣ କରିକି, ସେ ଗବେଷଣା କରିକି ଏକ ସାହିତ୍ୟିକ ସୃଷ୍ଟି କରିଥାଏ। ବୁଝିପାରିଲ ତ? ଏଇଟା ହେଉଛି ସାହିତ୍ୟିକ ଉପାଦାନ। ଏହି ସାହିତ୍ୟିକ ଉପାଦାନ ଗୁଡ଼ିକୁ ଆମେ ଅଧ୍ୟୟନ କରିବା ଦ୍ୱାରା ସେହି ସମୟର ସମାଜ, ତାଙ୍କର ସାମାଜିକ ଜୀବନ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଜୀବନ ଉପରେ ମଧ୍ୟ ଆମେ ଧାରଣା ପାଇପାରିବା। ନା ଭାରତ ଇତିହାସର ଅଧ୍ୟୟନ ପାଇଁ ଅନେକ ଉପାଦେୟ ସାହିତ୍ୟିକ ଉପାଦାନ ଗୁଡ଼ିକ ସବୁ ରହିଛି। ସେଗୁଡ଼ିକ ଭାରତର ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଅର୍ଥନୈତିକ, ଧାର୍ମିକ ଓ ସାଂସ୍କୃତିକ ଅବସ୍ଥାର ତଥ୍ୟ ସବୁ ପ୍ରଦାନ କରିଥାନ୍ତି। ସାହିତ୍ୟରେ କେବଳ ସାମାଜିକ ଜୀବନ, ସାମାଜିକ ଧାରଣା ସବୁ ବର୍ଣ୍ଣନା କରାହେଇନଥାଏ। ସାହିତ୍ୟରେ ମଧ୍ୟ ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଏବଂ ସାଂସ୍କୃତିକ ଅବସ୍ଥାର ଏକ ତଥ୍ୟ ପ୍ରଦାନ ମଧ୍ୟ କରାଯାଇଥାଏ। ଏହା ଛଡ଼ା ମଧ୍ୟ ପରିବ୍ରାଜକଙ୍କ ବିବରଣୀରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳିତ ଦେଖିବାକୁ ମିଳିଥାଏ। କ'ଣ? ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକମାନେ, ଅର୍ଥାତ୍ ବିଦେଶରୁ ଭ୍ରମଣ କରିବାକୁ ଆମ ଦେଶକୁ ଲୋକମାନେ ଆସୁଥିଲେ ସେହି ସମୟରେ। ତ ସେମାନେ କ'ଣ କରୁଥିଲେ? ତାଙ୍କର ଭ୍ରମଣ ସମ୍ବନ୍ଧୀୟ ବୃତ୍ତାନ୍ତ ସବୁ ଲେଖିକି, ସବୁ ଲିପିବଦ୍ଧ କରିକି ରଖୁଥିଲେ। ତ ସେଇଗୁଡ଼ାକ ଯେତେବେଳେ ଆମ ହସ୍ତାନ୍ତର ହେବ, ତ ତାଙ୍କର ବର୍ଣ୍ଣନାରେ କ'ଣ ସେଇ ସମୟର ଭାରତ କିପରି ଥିଲା, ସେହି ବିଷୟରେ ଆମେ ଜାଣିପାରିବା। ସେଇଟା ସେ କହିଲା। ତ ସାହିତ୍ୟିକ ଉପାଦାନକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ସଂସ୍କୃତ ସାହିତ୍ୟ, ଇତିବୃତ୍ତ, ବୈଦେଶିକ ବିବରଣୀ ଇତ୍ୟାଦି ଇତ୍ୟାଦି। ବୁଝିପାରିଲ? ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ସଂସ୍କୃତ ସାହିତ୍ୟ, ବିଭିନ୍ନ ଇତିବୃତ୍ତ ଏବଂ ବୈଦେଶିକ ବିବରଣୀ ଗୁଡ଼ାକ, ଏଇସବୁ ଆସିଲା ଆମର ସବୁ ସାହିତ୍ୟିକ ଉପାଦାନର ଅନ୍ତର୍ଭୁକ୍ତ। ପ୍ରଥମେ ଆସିଲା ଦେଖ ଧର୍ମ ସାହିତ୍ୟ। ଏଇ ଧର୍ମ ସାହିତ୍ୟ କ'ଣ? ବିଭିନ୍ନ ଧର୍ମକୁ ଆଧାର କରିକି ସାହିତ୍ୟ ଗୁଡ଼ାକ ସବୁ ରଚନା ହେଇଛି। ଆଉ ଧର୍ମ ତ ନୂଆ ଜିନିଷ ନୁହଁ ନା, ଧର୍ମ ବହୁ ପ୍ରାଚୀନ କାଳରୁ ଭାରତବର୍ଷରେ ଅଛି। ତ ଧର୍ମ ସାହିତ୍ୟ ମଧ୍ୟରେ ବା ଭାରତୀୟ ଧର୍ମ ସାହିତ୍ୟ ମଧ୍ୟରେ ପ୍ରଥମେ ଯିଏ ଆସିବ ସିଏ ହେଉଛି କ'ଣ? ବେଦ। ଦେଖ, ବେଦ ବିଷୟରେ କ'ଣ ଦେଇଛି, ବେଦ କିପରି ଭାବରେ ଆମକୁ ସାହାଯ୍ୟ କରିଥାଏ ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ। ଦେଖ ନା, ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମ ସାହିତ୍ୟ ବା ଧାର୍ମିକ ସାହିତ୍ୟ ହେଉଛି ଅତି ପ୍ରାଚୀନ। ଧର୍ମ ସାହିତ୍ୟରେ ବେଦର ସ୍ଥାନ ହେଉଛି ସବୁଠାରୁ ଉଚ୍ଚରେ।
ବୁଝିପାରିଲ? ଏଇ ଭାରତବର୍ଷର ଧର୍ମ ସାହିତ୍ୟ ଗୁଡ଼ିକ ବା ଧାର୍ମିକ ସାହିତ୍ୟ ଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚରେ ହେଉଛି କ'ଣ? ବେଦ। ଏଇ ବେଦ ପିଲାମାନେ ଚାରି ପ୍ରକାର: ଋକ୍ ବେଦ, ସାମବେଦ, ଯଜୁର୍ବେଦ, ଆଉ ଗୋଟେ ଆସିବ ଅଥର୍ବ ବେଦ। ଏଇ ଋକ୍ ବେଦ ହେଉଛି ସବୁଠାରୁ ପ୍ରାଚୀନ ଯୁଗ। ଏହା ମଧ୍ୟ ତୁମର ପରବର୍ତ୍ତୀ ବିଷୟ ଗୁଡ଼ାକରେ ଅଛି, ବୈଦିକ ଯୁଗରେ ଅଛି ଯେ ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ତ ଋକ୍ ବେଦ ହେଉଛି ସବୁଠାରୁ ପ୍ରାଚୀନ ବେଦ। ତ ବିଭିନ୍ନ ବେଦ ଗୁଡ଼ିକ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଆଦି ଇତିହାସର ଅନେକ ଦିଗ ଉପରେ ଆଲୋଚନା ବା ସୂଚନା ପ୍ରଦାନ କରିଥାଏ। ଏଇ ବେଦ ଗୁଡ଼ିକରେ କ'ଣ ବର୍ଣ୍ଣନା କରାଯାଇଛି? ବେଦ ଗୁଡ଼ିକରେ ଆମେ ବେଦ ମାନେ କ'ଣ କେତେ ଜଟିଳ କିଛି ହେଇଥିବ ଏମିତି କ'ଣ ଇମାଜିନ୍ କରିଦେଉଛେ, କିନ୍ତୁ ଯଦି ଆମେ ରିଆଲିଟିକୁ ଦେଖିବା, ଦେନ୍ ବେଦରେ କେଉଁ ସବୁ, ବେଦ ହେଉଛି ଗୋଟେ ନର୍ମାଲ ବହି ଭଳି, ନର୍ମାଲ ସାହିତ୍ୟିକ କୃତି ଗୋଟେ, ବୁଝିପାରିଲ? ଏଥିରେ ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକ ସବୁ ଲେଖା ହେଇଛି। ଯେମିତିକି ଆର୍ଯ୍ୟମାନେ, ବେଦରେ କ'ଣ ଆର୍ଯ୍ୟମାନଙ୍କ ବିଷୟରେ ଲେଖା ହେଇଛି। ତ ଆର୍ଯ୍ୟମାନେ କେଉଁଠି ବସତି ସ୍ଥାପନ କରୁଥିଲେ, କେମିତି ସେମାନେ ବସତି ସ୍ଥାପନ କରୁଥିଲେ, ସେହି ବିଷୟରେ, ତାଙ୍କର ସାମାଜିକ ଜୀବନ, ଆର୍ଥିକ ଜୀବନ ବା ଆର୍ଥିକ ଅବସ୍ଥା କିପରି ଥିଲା, ତାଙ୍କର ପଲିଟିକାଲ ସିଚୁଏସନ୍ କିପରି ଥିଲା, କ'ଣ ସେମାନେ ଖାଦ୍ୟପେୟ ଗ୍ରହଣ କରୁଥିଲେ, ତାଙ୍କର ଇକୋନୋମିକାଲି କଣ୍ଡିସନ୍ କ'ଣ ଥିଲା, ରୋଜଗାର କେମିତି କରୁଥିଲେ, ତାଙ୍କର କୃଷି ପଶୁପାଳନ ବିଷୟରେ, ତାଙ୍କର ଯେଉଁ ବର୍ଣ୍ଣ ବ୍ୟବସ୍ଥା ଥିଲା କି ନାହିଁ, ତାଙ୍କର ସଭା ସମିତି ବିଷୟରେ ସବୁ ଏହି ବେଦରେ ଲେଖାଯାଇଛି। ତ ଯଦି ବେଦକୁ ଆମେ ଅଧ୍ୟୟନ କରିବା, ବେଦ ଗୋଟେ ପ୍ରାଚୀନ ଯୁଗରେ ସୃଷ୍ଟି କରିଥିବା କୃତିଟିଏ, ସାହିତ୍ୟିକ କୃତି, ଯେଉଁଟାକି ପ୍ରାଚୀନ ସମୟରେ ରଚନା କରାହେଇଥିଲା। ତ ବେଦକୁ ଯେତେବେଳେ ଆମେ ଅଧ୍ୟୟନ କରିବା, ବେଦକୁ ଅଧ୍ୟୟନ କରିବା ଦ୍ୱାରା ସେଇ ପ୍ରାଚୀନ ସମୟର ସମାଜ ବିଷୟରେ ଜାଣିପାରିବା, ତାଙ୍କର ଶାସନ ବ୍ୟବସ୍ଥା, ତାଙ୍କର ଇକୋନୋମିକାଲି କଣ୍ଡିସନ୍, ତାଙ୍କର ଫୁଡ଼୍, ଏଗ୍ରିକଲଚର, ତାଙ୍କର ବର୍ଣ୍ଣ ବ୍ୟବସ୍ଥା, ତାଙ୍କର ଧର୍ମ ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଧାରଣା ପାଇପାରିବା। ତ ସେଥିରୁ ଐତିହାସିକମାନେ ଗୋଟେ ଇମାଜିନ୍ କରିଦେବେ ଯେ ସେଇ ସମୟରେ ଏଇସବୁ ଘଟଣା ଗୁଡ଼ିକ ସବୁ ଘଟୁଥିଲା, ଏଇ ଜିନିଷ ଗୁଡ଼ାକ ସେଇଠି ସବୁ ଥିଲା। ବୁଝିପାରିଲ ନା ବେଦ କିପରି ଭାବରେ ଇତିହାସ ଲେଖିବାକୁ ଆମକୁ ସାହାଯ୍ୟ କରିଥାଏ? ନେକ୍ସଟ ଆସି ଦେଖ, ନେକ୍ସଟ ଅଛି ଆମର ମହାଭାରତ, ଏ ମହାକାବ୍ୟ। ଦେଖ ପିଲାମାନେ, ଏଠି ରାମାୟଣ, ମହାଭାରତ, ତାପରେ ମେଘାସ୍ଥିନୀଙ୍କର ବହି ଗୁଡ଼ାକ ଥିବ, ତାପରେ ମୁଦ୍ରା ରାକ୍ଷସ ଅଛି, ରାଜତରଙ୍ଗିନୀ ଅଛି, ଦେଖିଲ, ମହାଭାଷ୍ୟ ଅଛି। ଏସବୁ ସବୁ ଗୋଟେ ଗୋଟେ ସାହିତ୍ୟ କୃତି, ଯାହାକି କ'ଣ ପ୍ରାଚୀନ ସମୟରେ ରଚନା କରାଯାଇଥିଲା। ଏ ଯେ ଏଇଗୁଡ଼ା କଥା କହୁଛି ପିଲା, ଏଗୁଡ଼ାକ ସବୁ କ'ଣ ପ୍ରାଚୀନ ସମୟର ସାହିତ୍ୟିକ କୃତି। ଦେଖ, ମହାକାବ୍ୟ। ମହାକାବ୍ୟ କ'ଣ? ମହାକାବ୍ୟ, ଭାରତର ଦୁଇଟି ମହାକାବ୍ୟ ଅଛି। କ'ଣ ସେ ଦୁଇଟି ନା ଗୋଟେ ଅଛି ରାମାୟଣ, ଆଉ ଗୋଟେ ଆସିବ ମହାଭାରତ, ଯାହାକି ଭାରତୀୟ ଇତିହାସକୁ ସମୃଦ୍ଧ କରିଛନ୍ତି। ବୁଝିପାରିଲ? ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି ଏବଂ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ତ ରାମାୟଣରେ, ରାମାୟଣ କିପରି ଭାବରେ ପ୍ରାଚୀନ ଯୁଗର ଇତିହାସ ଲେଖିବାକୁ ସାହାଯ୍ୟ କରେ? ଦେଖ, ରାମାୟଣରେ ବେସିକାଲି କ'ଣ ଅଛି? ରାମାୟଣରେ ରାମଚନ୍ଦ୍ରଙ୍କ ବିଷୟରେ ଲେଖା ହେଇଛି, ହଁ ନା? ରାମଚନ୍ଦ୍ରଙ୍କର ବନବାସ, ରାମଚନ୍ଦ୍ରଙ୍କର ରାଜ୍ୟ ଜୟ, ତାଙ୍କର ରାମ ରାବଣଙ୍କ ସହିତ ଯୁଦ୍ଧ, ସୀତାକୁ ରାବଣ ହରଣ କରିକି ନେଇଯାଇଥିଲେ, ତ କାହିଁକି ସୀତାଙ୍କୁ ବନବାସରେ ପଠାଇଥିଲା ପୁଣି ଥରେ, ତାପରେ ରାମଙ୍କର ଯେଉଁ ବିଜୟ ରହିଲା, ଏଇସବୁ ଆଧାରରେ ସବୁ ଲେଖା ହେଇଛି। ତ ରାମଚନ୍ଦ୍ର ଯେଉଁ ସୀତାମାତାଙ୍କୁ ପୁଣି ଥରେ ଯେଉଁ ଆଶ୍ରମକୁ ରଖିକି ଆସିଥିଲେ, ତାର ରିଜନ୍ କ'ଣ? ସେଥିରୁ ସିଏ କ'ଣ ପାଇଁ ରଖିକି ଆସିଥିଲେ ନା ସୋସାଇଟିରେ ସୀତାମାତାଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ଉଠୁଥିଲା, ସେଇ ଯୋଗୁଁ ହିଁ ରାମଚନ୍ଦ୍ର କ'ଣ ସୀତାମାତାଙ୍କ ଆଶ୍ରମରେ ରଖିକି ଆସିଥିଲେ। ତ ଏଇଟା କ'ଣ ସୋସାଇଟିର ଗୋଟେ ଚିନ୍ତାଧାରା ବିଷୟରେ ଆମକୁ ସୂଚନା ଦେଇଥାଏ, ବୁଝିଲା? ରାମ ରାବଣର ଯେଉଁ ଯୁଦ୍ଧ ହେଇଥିଲା, ତାପରେ ରାମଙ୍କୁ ଯେଉଁ ବନବାସକୁ ପଠା ହେଇଥିଲା, ତ ଏଇଗୁଡ଼ାକ ସେହି ସମୟର ଏକ ଚିତ୍ର ସମ୍ମୁଖରେ ପ୍ରଦାନ କରିଥାଏ। ତାହା ଛଡ଼ା ମଧ୍ୟ ରାମାୟଣରେ କ'ଣ ବିଭିନ୍ନ ପ୍ରକାର ଦିଗ ବିଷୟରେ ସେଇଠି ରଚନା କରାଯାଇଛି। ତାଙ୍କର ସମାଜର ନୈତିକ ଚିନ୍ତାଧାରା କିପରି ଥିଲା, ସାମାଜିକ ବ୍ୟବସ୍ଥା କିପରି ଥିଲା, ତାଙ୍କର ରାଜନୈତିକ ବ୍ୟବସ୍ଥା, ଅର୍ଥନୈତିକ ଅବସ୍ଥା ବିଷୟରେ ମଧ୍ୟ ଏ ରାମାୟଣ ଆମକୁ ସୂଚନା ଦେଇଥାଏ। ବୁଝିପାରିଲ ଯେ ରାମାୟଣ ଏବଂ ମହାଭାରତ ହେଉଛି ଦୁଇଟି ମହାକାବ୍ୟ, ଯାହାର ରଚୟିତା ହେଉଛନ୍ତି ବାଲ୍ମୀକି ଏବଂ ବ୍ୟାସଦେବ, ଯାହାକି ପ୍ରାଚୀନ ସମୟରେ ରଚନା କରାଯାଇଥିବା ଦୁଇଟି ଅମୂଲ୍ୟ ସାହିତ୍ୟିକ କୃତି, ଯାହା ହିନ୍ଦୁ ଧର୍ମର କ'ଣ ପବିତ୍ର ଧର୍ମଗ୍ରନ୍ଥ ବୋଲି ମଧ୍ୟ ଆମେ କହିପାରିବା। ଏବଂ ଏହା କ'ଣ ସେହି ସମୟର ଇତିହାସ ଲେଖିବା ପାଇଁ, ଜାଣିବା ପାଇଁ ଆମକୁ ସାହାଯ୍ୟ କରିଥାଏ। କାରଣ ଏଇ ରାମାୟଣରେ କ'ଣ ବର୍ଣ୍ଣନା କରାଯାଇଛି ନା ସେହି ସମୟର ବା ତତ୍କାଳୀନ ସମୟର ନୈତିକ ଚିନ୍ତାଧାରା, ସମାଜର ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା, ରାଜନୈତିକ ଅବସ୍ଥା ଏବଂ ଅର୍ଥନୈତିକ ଅବସ୍ଥା ବିଷୟରେ ଆଲୋଚନା କରାଯାଇଛି। କେଉଁ ଆଧାରରେ ରଚନା କରାଯାଇଛି ନା ରାମଚନ୍ଦ୍ରଙ୍କର ଆଧାରରେ। ରାମଚନ୍ଦ୍ରଙ୍କୁ ସେଇଠି କ'ଣ ତାଙ୍କର ବିଷୟକୁ ନେଇ ସେମାନେ ସେ ଆଲୋଚନା ସବୁ କରିଛନ୍ତି। ବୁଝିପାରିଲ? ନେକ୍ସଟ ଆସିବ କ'ଣ? ମହାଭାରତ। ମହାଭାରତ କ'ଣ ପିଲାମାନେ? ମହାଭାରତ କ'ଣ ଗୋଟେ ସାହିତ୍ୟିକ କୃତି, ଯେଉଁଠିକି ବ୍ୟାସଦେବ ଲେଖିଛନ୍ତି। କେଉଁ ବିଷୟରେ ନା କୂଟନୀତି ବିଷୟରେ ଲେଖିଛନ୍ତି, ସାମାଜିକ, ରାଜନୈତିକ, ଧାର୍ମିକ ଅବସ୍ଥା ବିଷୟରେ ଲେଖିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ ଉପରେ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। କୌରବ ଏବଂ ପାଣ୍ଡବମାନଙ୍କର ଯୁଦ୍ଧକୁ କେନ୍ଦ୍ର କରିକି ଲେଖାଯାଇଛି। କ'ଣ? କୌରବ ଆଉ ପାଣ୍ଡବମାନଙ୍କ ଯୁଦ୍ଧ ବିଷୟରେ ଲେଖାଯାଇଛି। ଶ୍ରୀକୃଷ୍ଣ ସ୍ୱୟଂ ମଧ୍ୟ ଏହି ଯୁଦ୍ଧରେ ଇନଭଲ୍ଭ ଥିଲେ, ହଁ ନା? କିନ୍ତୁ ଏହି ଯୁଦ୍ଧକୁ କେନ୍ଦ୍ର କରିକି ବ୍ୟାସଦେବ ମହାଭାରତ ରଚନା କରିଥିଲେ ମଧ୍ୟ ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାହେଇଛି ନା ସେହି ସମୟର ସମାଜ, ସାମାଜିକ ଚିତ୍ର, ସାମାଜିକ ଲୋକମାନଙ୍କର କ'ଣ କଣ୍ଡିସନ୍ ଥିଲା, ତାଙ୍କର ପଲିଟିକାଲି ସିଚୁଏସନ୍, ବେସିକାଲି ପଲିଟିକାଲ ଥିଲା ନା ସେଇଠି। କ'ଣ ପଲିଟିକାଲଟା ବେସିକାଲି ଥିଲା ନା, ରାଜ୍ୟକୁ ପାଇବା ପାଇଁ, ଅଧିକାର ପାଇବା ପାଇଁ, କ୍ଷମତା ପାଇବା ପାଇଁ ହିଁ ତ ଏଇ ଯୁଦ୍ଧ ସବୁ ହେଉଥିଲା। ତାପରେ ଧାର୍ମିକ ଅବସ୍ଥା ବିଷୟରେ, ଆଧ୍ୟାତ୍ମିକ ଜ୍ଞାନ, କୃଷ୍ଣ ସେଇଠି କ'ଣ କରୁଛନ୍ତି? ଆଧ୍ୟାତ୍ମିକ ଜ୍ଞାନ ସବୁ ଲୋକମାନଙ୍କୁ ଦେଇଛନ୍ତି। ବୁଝିପାରିଲ ତ? ଏଇଗୁଡ଼ାକ କ'ଣ ସେହି ସମୟର ସମାଜ, ରାଜନୀତି, ଧର୍ମ, ଅର୍ଥନୀତି, ଆଧ୍ୟାତ୍ମିକ ଜ୍ଞାନ ଇତ୍ୟାଦି ଇତ୍ୟାଦି ବିଷୟରେ ସବୁ ସୂଚନା ଦେଇଥାଏ। ବୁଝିପାରିଲ? ରାମାୟଣ ଏବଂ ମହାଭାରତ ଇତିହାସ ରଚନା କରିବା ପାଇଁ ସର୍ବଦା ଏକ ଉପାଦେୟ ତଥ୍ୟ ପ୍ରଦାନ କରିଥାଏ। ତାପରେ ଆସିବ ବିଭିନ୍ନ ପୁରାଣ ସେହି ସମୟରେ ରଚନା ହେଇଥିଲା, ଯେମିତିକି ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ, ବାୟୁ ପୁରାଣ, ନାରଦ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ, ମତ୍ସ୍ୟ ପୁରାଣ। ବୁଝିପାରିଲ? ଏଇସବୁ ପୁରାଣ ଗୁଡ଼ିକ ସେହି ସମୟରେ ରଚନା କରାଯାଇଥିଲା। ଏଇ ପୁରାଣ ଗୁଡ଼ିକ ମଧ୍ୟ ସେହି ସମୟରେ ଏକ ଚିତ୍ର ପ୍ରଦାନ କରିଥାଏ। ବୁଝିପାରିଲ? ଯାହା ବର୍ତ୍ତମାନ ସମୟରେ ରହିକି ମଧ୍ୟ ଆମେ ସେହି ସମୟର, ସେଇ ଯୁଗର ସବୁ ଟିକିନିଖି ଘଟଣା ଗୁଡ଼ିକ ବିଷୟରେ ଜାଣିପାରୁଛୁ। ପିଲାମାନେ, ଦୁଇଟା ଫଟୋ ଦେଇଛି ଦେଖ। ପ୍ରଥମଟା କିଏ? ପ୍ରଥମ କିଏ ଜାଣିଛ? କିଏ ପ୍ରଥମ କିଏ ବସିଛନ୍ତି? ଆଙ୍କେ ହେଉଛନ୍ତି ଗୌତମ ବୁଦ୍ଧ। ଆଉ ସେକେଣ୍ଡରେ ଯିଏ ବସିଛନ୍ତି ସିଏ କିଏ? ମହାବୀର ଜୈନ। ମନେ ରଖ, ଦୁଇ ଜଣଙ୍କୁ ଦେଖି ରଖ। ନେକ୍ସଟ ଅଛି ବୌଦ୍ଧ ଧର୍ମଗ୍ରନ୍ଥ ଏବଂ ଜୈନ ଧର୍ମଗ୍ରନ୍ଥ। ଦେଖିଲ ପିଲା, ଦୁଇଟାଙ୍କୁ ଦେଖି ସାରିଲ? ଦେଖ, ପ୍ରଥମେ ବସିଛନ୍ତି କିଏ? ଗୌତମ ବୁଦ୍ଧ। ସେକେଣ୍ଡରେ ବସିଛନ୍ତି ମହାବୀର ଜୈନ। ଏମାନଙ୍କର କ'ଣ ଧର୍ମ କ୍ଷେତ୍ରରେ ବହୁତ ଅବଦାନ ରହିଛନ୍ତି। ଏମାନେ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଧର୍ମକୁ ଏମାନେ ସୃଷ୍ଟି କରିଛନ୍ତି, ହଁ ନା? ତ ଦେଖ, ନେକ୍ସଟ ଆସିଲା ବୌଦ୍ଧ ଏବଂ ଜୈନ ଧର୍ମଗ୍ରନ୍ଥ। କ'ଣ ସେଗୁଡ଼ାକ? ଯେମିତି ହିନ୍ଦୁ ଧର୍ମଗ୍ରନ୍ଥ ଭିତରେ ରହିଲା ଆମର ରାମାୟଣ, ମହାଭାରତ, ଗୀତା, ତାପରେ ଆଉ କ'ଣ ରହିଲା? ବେଦ ରହିଲା। ଠିକ୍ ସେହିପରି ଭାବରେ ଅନ୍ୟାନ୍ୟ ରିଲିଜିଅନ୍ ଗୁଡ଼ାକ ମଧ୍ୟ ଥିଲା। ତ ସେଇ ରିଲିଜିଅନ୍ର ମଧ୍ୟ କେତେକ ପବିତ୍ର ଧର୍ମଗ୍ରନ୍ଥ ସବୁ ରହିଛି, ଯାହା ସେହି ସମୟରେ ଅତୀତର ଇତିହାସ ରଚନା କରିବାକୁ ସାହାଯ୍ୟ କରିଥାଏ। କ'ଣ ସେଗୁଡ଼ାକ ଦେଖ ନା, ବୌଦ୍ଧ ଏବଂ ଜୈନ ଧର୍ମଗ୍ରନ୍ଥ। ବୌଦ୍ଧ ଧର୍ମଗ୍ରନ୍ଥ ଏବଂ ଜୈନ ଧର୍ମଗ୍ରନ୍ଥରୁ ଅନେକ ଅନେକ ତଥ୍ୟ ମିଳିଥାଏ, ଯାହା ଭାରତ ଇତିହାସ ଲେଖିବା ପାଇଁ ସାହାଯ୍ୟ କରିଥାଏ। ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକ ମଧ୍ୟରେ କ'ଣ ରହିଛି ନା ସୁତ୍ତ ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ ଇତ୍ୟାଦି ରହିଛି। କ'ଣ ଯେଉଁ ବୌଦ୍ଧ ଧର୍ମଗ୍ରନ୍ଥ ଭିତରେ କ'ଣ ରହିଛି? ସୁତ୍ତ ପିଟକ, ବିନୟ ପିଟକ, ଅଭିଧମ୍ମ ପିଟକ। ଏଇ ତିନୋଟି ପିଟକ ମିଶିଗଲେ ଏହାକୁ ତ୍ରିପିଟକ ବୋଲି କୁହାଯାଏ। ଏଇ ସୁତ୍ତ ପିଟକ ପ୍ଲସ୍ ବିନୟ ପିଟକ ପ୍ଲସ୍ ଅଭିଧମ୍ମ ପିଟକକୁ ଏକତ୍ରିତ କଲେ ଏଇଟା ହେଉଛି କ'ଣ? ତ୍ରିପିଟକ। ଆଉ ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଏକ ପବିତ୍ର ଧର୍ମଗ୍ରନ୍ଥ। ବୁଝିପାରିଲ? ଯାହା ଏଇଥିରେ କେଉଁ ସମୟରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ନା ଅବଭିୟସଲି ଏଇଥିରେ କ'ଣ ସେଇ ସମୟର ବୌଦ୍ଧ ଧର୍ମର ବିକାଶ କିପରି ଘଟିଥିଲା, ସେହି ସମୟର ସୋସାଇଟି ବିଷୟରେ, ପଲିଟି ବିଷୟରେ ସେଇ ସମୟର ଏ ଆଲୋଚନା କରିଥାଏ। ତତ୍ ସହିତ ଆଉ କ'ଣ ରହିଛି ଏଇ ଜୈନ ଧର୍ମଗ୍ରନ୍ଥ ଭିତରେ? ଜୈନ ଧର୍ମଗ୍ରନ୍ଥ ଭିତରେ ରହିଛି ଆମର ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଅଚରଙ୍ଗ ସୂତ୍ର ଆଦି ରହିଛି, ଯାହା ମହାବୀରଙ୍କର ସୃଷ୍ଟ ଧର୍ମ ହେଉଛି ଜୈନ ଧର୍ମ। ଏହାର ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ାକ ହେଉଛି ତ୍ରିରତ୍ନ, କଳ୍ପସୂତ୍ର, ଅଚରଙ୍ଗ ସୂତ୍ର, ଅଙ୍ଗ, ଉପାଙ୍ଗ ଇତ୍ୟାଦି। ଏହା ମଧ୍ୟ ସେହି ସମୟର ଜୈନ ଧର୍ମର ବିକାଶ କିପରି ଘଟିଥିଲା ଭାରତରେ, ତାପରେ ଭାରତରେ ସୋସାଇଟି କିପରି ଥିଲା, ସେହି ବିଷୟରେ ଆମକୁ ସୂଚନା ଦେଇଥାଏ। ସାମାଜିକ ଲୋକମାନଙ୍କର ବର୍ଣ୍ଣନା ମଧ୍ୟ ସେ ଆମକୁ ପ୍ରଦାନ କରିଥାଏ। ବୁଝିପାରିଲ? ନେକ୍ସଟ ଆସିଲା ଜୀବନ ଚରିତ। ଜୀବନ ଚରିତ କ'ଣ ନା ଜଣଙ୍କର ଆତ୍ମଜୀବନୀ ବୋଲି ମଧ୍ୟ ଆମେ କହିପାରିବା।
ବୁଝିପାରିଲ? ଜଣଙ୍କୁ କେନ୍ଦ୍ର କରିକି ଯେଉଁ ରଚନା ଗୁଡ଼ାକ ସବୁ ସୃଷ୍ଟି କରାହେଇଥିଲା। ଦେଖ, ଜୀବନ ଚରିତ ଦ୍ୱାରା କେତେକ ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆହରଣ, ଶାସନ ବ୍ୟବସ୍ଥା, ଧର୍ମନୀତି, ରାଜ୍ୟ ଜୟ ଆଦି ବିଷୟରେ ସୂଚନା ମିଳିଥାଏ। ତତ୍ସହିତ ସାମାଜିକ ଜୀବନ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ବୁଝିପାରିଲ? ଏଇ ଜୀବନ ରଚିତ ଜଣଙ୍କର ଜୀବନକୁ କେନ୍ଦ୍ର କରି, ହେଲେ ତମର ମୋର ଜୀବନକୁ ନୁହଁ। କ'ଣ ଜଣେ ମହାନ ବ୍ୟକ୍ତି ଥିବେ, ରାଜା ଥିବେ, ବୁଝିପାରିଲ, ସେମାନଙ୍କର ଜୀବନକୁ କେନ୍ଦ୍ର କରିକି ସବୁ ଲେଖା ହେଇଥିବ। ସେମାନଙ୍କର ସିଂହାସନ ଆହରଣ ହେଉ, ତାଙ୍କର ଧର୍ମନୀତି, ଶାସନ ନୀତି, ତାପରେ ରାଜ୍ୟ ଜୟ, ଏ ସିଂହାସନ ଆହରଣ, ଏଇସବୁ ବିଷୟରେ ସବୁ ସେଇଠି ସୂଚନା ମିଳିଥାଏ, ଯାହାକି ସେଇ ସମୟର ସାମାଜିକ ଜୀବନ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ହେଲେ ରାଜାଙ୍କ ବିଷୟରେ ଦେଖାଯାଉଛି ମାନେ ରାଜନୀତି ବିଷୟରେ ନିଶ୍ଚିତ ଭାବରେ ସେଠି ସୂଚନା ଦେଉଥିବ। ତ ତାହାର କେତେଟା ଉଦାହରଣ ଦେଇଛି ଦେଖ ନା, ବାଣଭଟ୍ଟଙ୍କର ହର୍ଷ ରଚିତ। ବାଣଭଟ୍ଟଙ୍କର କ'ଣ? ହର୍ଷ ରଚିତ। ଏହା ସେଇ ସମୟର ଏକ ଅନବଦ୍ୟ ସୃଷ୍ଟି। ତାପରେ ବିଶାଖ ଦତ୍ତଙ୍କର ମୁଦ୍ରା ରାକ୍ଷସ, ବିଲ୍ହଣଙ୍କର ବିକ୍ରମାଙ୍କ ଦେବ ରଚିତ, ସନ୍ଧ୍ୟାକର ନନ୍ଦୀଙ୍କର ରାମ ଚରିତ, ଏଇସବୁ ଗୁଡ଼ାକ ହେଉଛି ଜୀବନ ଚରିତର ଉଦାହରଣ। ବୁଝିପାରିଲ? ଏବେ ଯଦି ଆମେ ଦେଖିବା ମୁଦ୍ରା ରାକ୍ଷସ, ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ, ଏଥିରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୃତିତ୍ୱ ବିଷୟରେ ସବୁ ଆଲୋଚନା କରିଛନ୍ତି। ତାପରେ ଆସିବ ଦେବୀ ଚନ୍ଦ୍ରଗୁପ୍ତମ। ଦେବୀ ଚନ୍ଦ୍ରଗୁପ୍ତମ ମଧ୍ୟ ବିଶାଖା ଦତ୍ତ ଲେଖିଥିଲେ। ତ ଏଥିରେ ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ବିଷୟରେ ସେ ଆଲୋଚନା କରିଛନ୍ତି। ବୁଝିପାରିଲ? ତାପରେ ତମର ଆସିଲା ବିଲ୍ହଣଙ୍କର ବିକ୍ରମାର୍କ ରଚିତ ଏ ଚରିତ। ଏଥିରେ କ'ଣ ସବୁ ବର୍ଣ୍ଣନା କରାହେଇଛି ନା, ଏଥିରେ ସେ ଚାଲୁକ୍ୟ ନରପତି, ପିଲାମାନେ, ଚାଲୁକ୍ୟ ଯେଉଁ ଜାଗା ଥିଲା ତାର ନରପତି ହେଉଛନ୍ତି କିଏ? ବିକ୍ରମାଦିତ୍ୟ। ତାଙ୍କ ବିଷୟରେ ସେ ଆଲୋଚନା କରିଛନ୍ତି। ତାପରେ ରାମପାଳଙ୍କ ବିଷୟରେ ସେ ସନ୍ଧ୍ୟାକର ନନ୍ଦୀ ରାମ ରଚିତ ଲେଖିଛନ୍ତି ବା ରାମଚରିତ ଲେଖିଛନ୍ତି। ଏ ରାମଚରିତଟା କାହା ବିଷୟରେ ଲେଖା ହେଇଛି ନା ରାମପାଳଙ୍କ ବିଷୟରେ ଲେଖିଛନ୍ତି। ତ ଏଇ ଯେଉଁ କୃତି ଗୁଡ଼ାକ ସବୁ ରହିଲା, ଏଇସବୁ ଗୁଡ଼ାକ ସବୁ କ'ଣ ଜଣଙ୍କୁ କେନ୍ଦ୍ର କରିକି ବା ରାଜାଙ୍କୁ ଖାସ କରି କେନ୍ଦ୍ର କରିକି ଲେଖା ହେଇଥିଲା। ତାପରେ ଆସିବ ରାଜନୀତି ଶାସ୍ତ୍ର। ସେହି ସମୟରେ ପିଲେ ଅନେକ ରାଜନୈତିକ ଶାସ୍ତ୍ର ଗୁଡ଼ିକ ମଧ୍ୟ ରଚନା କରାହେଇଥିଲା, ଯାହା ସେହି ସମୟର ରାଜନୀତି ବିଷୟରେ, ଶାସନ ବ୍ୟବସ୍ଥା ବିଷୟରେ, ଯୁଦ୍ଧ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ସହିତ କ'ଣ ସମ୍ପର୍କ ଥିଲା ସେହି ବିଷୟରେ ଆମକୁ ସୂଚନା ପ୍ରଦାନ କରିଥାଏ, ଯେଉଁଗୁଡ଼ାକ ରାଜନୀତି ଶାସ୍ତ୍ର ନାମରେ ନାମିତ କରାହେଇଛି। ସେହି ବିଷୟରେ ହେଇଛି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କ'ଣ ଲେଖା ହେଇଛି? ଅର୍ଥନୀତି ବିଷୟରେ ଲେଖା ହେଇନି। ଯେତିକି ନା ଅର୍ଥନୀତି ବିଷୟରେ ଲେଖା ହେଇଛି, ତାଠାରୁ ଅଧିକ ମୌର୍ଯ୍ୟ ଯୁଗୀୟ ଶାସନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ନୀତି କ'ଣ ଥିଲା, ସପ୍ତାଙ୍ଗ ତତ୍ତ୍ୱ କ'ଣ ଥିଲା, ରାଜ୍ୟ ଶାସନ, କର ବ୍ୟବସ୍ଥା, ଦଣ୍ଡନୀତି, ବୈଦେଶିକ ସମ୍ପର୍କ ଏବଂ ତତ୍ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅର୍ଥନୀତି ବିଷୟରେ ଏଇଠି ସେ ଆଲୋଚନା କରିଛନ୍ତି। ବୁଝିପାରିଲ? ତାପରେ ପାଣିନିଙ୍କର ଅଷ୍ଟାଧ୍ୟାୟୀ, ଏଥିରେ ମଧ୍ୟ ସେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚନା କରାହେଇଥିଲା। ଏଥିରେ ସେ ବିଭିନ୍ନ ପ୍ରକାର ବିଷୟରେ ସେ ଅର୍ଥ, ଶାସନ ବ୍ୟବସ୍ଥା, ଦଣ୍ଡନୀତି ଉପରେ ମଧ୍ୟ ଆଲୋଚନା କରିଛନ୍ତି। ତାପରେ ପତଞ୍ଜଳିଙ୍କର ମହାଭାଷ୍ୟ, କମଣ୍ଡକଙ୍କର ନୀତିସାର, ଏଗୁଡ଼ାକ ମଧ୍ୟ ସେହି ସମୟର ରାଜନୀତି ଶାସ୍ତ୍ର ବିଷୟରେ ଲେଖା ହେଇଥିଲା। ବୁଝିପାରିଲ? ଏଇଠି ଦେଖ, ଫାଷ୍ଟ ଅଛନ୍ତି ଆମର କୌଟିଲ୍ୟ, ଆଉ ସେକେଣ୍ଡରେ କିଏ ଆସୁଛନ୍ତି? ଏଇଟା ହେଉଛନ୍ତି ଆମର ପତଞ୍ଜଳି। ଦେଖି ଜାଣି ରଖ ପିଲାମାନେ। ତାପରେ ଆସିଲା ଇତିବୃତ୍ତି। ଏଇ ଇତିବୃତ୍ତି ଗୁଡ଼ିକ ବିଭିନ୍ନ ଗୋଟେ ପର୍ଟିକୁଲାର ଅଞ୍ଚଳକୁ ଆଧାର କରିକି ଲେଖା ହେଇଥିଲା। ବୁଝିଲ? ଗୋଟେ ପର୍ଟିକୁଲାର ଅଞ୍ଚଳର ଇତିହାସକୁ ଆଧାର କରିକି ଲେଖା ହେଇଥିଲା। ତ ଅନେକ ଇତିବୃତ୍ତି ରହିଛି ଯାହା ମଧ୍ୟ ଭାରତର ଇତିହାସ ରଚନା କରିବା ପାଇଁ ଆମକୁ ବିଭିନ୍ନ ଉପାଦାନ ଯୋଗାଇଥାଏ। ଯେମିତି କଳହନଙ୍କର ରାଜତରଙ୍ଗିଣୀ ଗୋଟେ ପର୍ଟିକୁଲାର କାଶ୍ମୀର ଇତିହାସ ବିଷୟରେ ସେ ଆମକୁ ସୂଚନା ପ୍ରଦାନ କରିଥାଏ। ବୁଝିପାରିଲ? କଳହଣଙ୍କର ରାଜତରଙ୍ଗିଣୀ ସେ ଲେଖିଥିଲେ। ଏଥିରେ କାଶ୍ମୀରର ରାଜବଂଶ, କାଶ୍ମୀରର ଶାସନ ବ୍ୟବସ୍ଥା, କାଶ୍ମୀରର ଇତିହାସ ବିଷୟରେ ସେ ଲେଖିଛନ୍ତି। କୀର୍ତ୍ତି କୁମୁଦିନୀ, ଯେଉଁଟା ନେପାଳର, କୀର୍ତ୍ତି କୁମୁଦିନୀ କ'ଣ ନେପାଳର ଇତିହାସ ବିଷୟରେ ଆମକୁ ସୂଚନା ଦେଇଥାଏ। ରାସମଲ୍ଲ ଗୁଜୁରାଟର ଇତିହାସ ବିଷୟରେ ସୂଚନା ଦେଇଥାଏ। ତାପରେ ସେ ମାଦଳା ପାଞ୍ଜି। ମାଦଳା ପାଞ୍ଜିରେ ଓଡ଼ିଶାର ଇତିହାସ ବିଷୟରେ ସୂଚନା, ଓଡ଼ିଶାର ବିଭିନ୍ନ ରାଜବଂଶ ଏବଂ ରାଜାମାନଙ୍କର ନାମ ମଧ୍ୟ ସେଇଠି ଉଲ୍ଲେଖ କରାହେଇଛି। ତ ଏଇଗୁଡ଼ାକ ସବୁ ଆସିବ ଇତିବୃତ୍ତି। ତାପରେ ଆସିବ ସଂସ୍କୃତ ସାହିତ୍ୟ। ସେଇ ସମୟରେ କ'ଣ ଇଂରାଜୀ ନଥିଲା କି ବଙ୍ଗାଳୀ ନଥିଲା କି ଓଡ଼ିଆ ନଥିଲା, କିଛି ନଥିଲା। ବୁଝିପାରିଲେ? ସେଇ ସମୟରେ କ'ଣ ଥିଲା? ସଂସ୍କୃତ ଭାଷାର ପ୍ରାଧାନ୍ୟ ଥିଲା। ତ ପ୍ରାଚୀନ ଯୁଗରେ ସଂସ୍କୃତ ଭାଷାରେ ବିଭିନ୍ନ ପ୍ରକାର କୃତି ସବୁ, ସାହିତ୍ୟ କୃତି ସବୁ ରଚନା କରାହେଇଥିଲା, ଯେଉଁଗୁଡ଼ାକ ସେହି ସମୟର ସମାଜ, ରାଜନୀତି, ଅର୍ଥନୀତି, ସଂସ୍କୃତି ଇତ୍ୟାଦି ବି, ଧର୍ମ ଇତ୍ୟାଦି ବିଷୟରେ ଆମମାନଙ୍କୁ ସୂଚନା ଦେଇଥାଏ। ସେହି ସମୟର ପ୍ରଥା ପରମ୍ପରା ବିଷୟରେ ମଧ୍ୟ ଆମକୁ ଧାରଣା ସେ ପ୍ରଦାନ କରିଥାଏ। ଏଇ ଭିତରେ କ'ଣ କ'ଣ ରହିଛି ଦେଖ। ମହାକବି କାଳିଦାସଙ୍କର ରଘୁବଂଶମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ, ଋତୁସଂହାର, ବିକ୍ରମୋର୍ବଶୀୟମ, ଏଇସବୁ ମହାକବି କାଳିଦାସ ଲେଖିଛନ୍ତି। ତାଙ୍କୁ ମହାକବି ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆସିବ, ଏଗୁଡ଼ିକ ତତ୍କାଳୀନ ସମୟର ସାମାଜିକ ଚିତ୍ର ସବୁ ପ୍ରଦାନ କରିଥାଏ। ତାପରେ ଆସିବ ବରାହ ମିହିରଙ୍କର ବୃହତ୍ ସଂହିତା, ଯାହାକି ଜ୍ୟୋତିଷ ଶାସ୍ତ୍ର ବିଷୟରେ ସୂଚନା ପ୍ରଦାନ କରିଥାଏ। କ'ଣ? ବରାହ ମିହିରଙ୍କର ବୃହତ୍ ସଂହିତା, ଯାହା ସେହି ସମୟର ଜ୍ୟୋତିଷ ଶାସ୍ତ୍ର ବିଷୟରେ ସୂଚନା ଦେଇଥାଏ। ତତ୍ସହିତ ବରାହ ମିହିର ଆର୍ଯ୍ୟଭଟ୍ଟ, ତତ୍ସହିତ କ'ଣ ଆର୍ଯ୍ୟଭଟ୍ଟ ଲେଖିଥିଲେ ଆର୍ଯ୍ୟଭଟ୍ଟୀୟମ, ଯାହା ଗଣିତ ଏବଂ ଗଣିତ ଶାସ୍ତ୍ର ବିଷୟରେ ସୂଚନା ପ୍ରଦାନ କରିଥାଏ। ମନେ ରଖିବ, ଆର୍ଯ୍ୟଭଟ୍ଟୀୟମ କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ ଲେଖିଥିଲେ। ତା ସହିତ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଅମର ସିଂଙ୍କର ଅମରକୋଷ, ତାପରେ ପାଲକପ୍ପେଙ୍କର ହସ୍ତାୟୁର୍ବେଦ, ଶାଳିହୋତ୍ରଙ୍କର ଅଶ୍ୱଶାସ୍ତ୍ର, ଏଇଗୁଡ଼ାକ ମଧ୍ୟ ପଶୁ ଚିକିତ୍ସା ଉପରେ ସେହି ସମୟରେ ସଂସ୍କୃତରେ ରଚନା କରାହେଇଥିଲା। ତାପରେ ଆସିବ ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ କ'ଣ ନା, ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକମାନେ ବିଭିନ୍ନ ଦେଶରୁ ଭାରତକୁ ଆସିଥିଲେ ପରିଭ୍ରମଣ କରିବା ପାଇଁ ଏବଂ ଭ୍ରମଣ କରିସାରିବା ପରେ ତାଙ୍କର ଭ୍ରମଣ ସମ୍ବନ୍ଧୀୟ ବୃତ୍ତାନ୍ତ ସବୁ ସିଏ ଲେଖିକି ରଖୁଥିଲେ। ସେଇ ଲେଖା ଗୁଡ଼ିକ ଯେତେବେଳକୁ ଆମମାନଙ୍କ ହସ୍ତାନ୍ତର ହୋଇଛି, ତାହାଦ୍ୱାରା ମଧ୍ୟ ଆମେ ବର୍ତ୍ତମାନ ସମୟରେ ରହିକି ତାଙ୍କର ସେଇ ସମୟରେ ଏକ ଚିତ୍ର ଆମେ ପାଇପାରୁଛୁ। ତ ପରିବ୍ରାଜକମାନେ ବୁଝିଲ, ଯେଉଁମାନେ ବାହାର ଦେଶରୁ ଆମ ଦେଶକୁ ଆସିକି ଭ୍ରମଣ କରିବାକୁ ଆସୁଥିଲେ ଏବଂ ଆମ ଦେଶର ଏଠାରେ କେତେ ଦିନ ରହୁଥିଲେ, ବିଭିନ୍ନ ସ୍ଥାନକୁ ବୁଲୁଥିଲେ ଏବଂ ସେଇ ସମ୍ବନ୍ଧୀୟ ଏକ ତଥ୍ୟ ସେମାନେ ଲିପିବଦ୍ଧ କରିକି ରଖୁଥିଲେ, ଯାହାକୁ ବୈଦେଶିକ ବିବରଣୀ ବୋଲି କୁହାଯାଇଥାଏ। ତ ଏଇ ବୈଦେଶିକ ବିବରଣୀ ଗୁଡ଼ିକ କ'ଣ ସେଇ ସମୟର ଧର୍ମ, ରାଜନୀତି, ସମାଜକୁ ଲକ୍ଷ୍ୟ କରିକି ଲେଖାଯାଇଥିଲା ଏବଂ ଅର୍ଥନୈତିକ, ଧାର୍ମିକ, ରାଜନୈତିକ ଅବସ୍ଥା ବିଷୟରେ ଏହା ଆମକୁ ସୂଚନା ପ୍ରଦାନ କରିଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଆସିଥିଲେ। ଏ ମେଗାସ୍ଥିନିସ୍ ଥିଲେ ଜଣେ ଗ୍ରୀକ୍ ଦେଶର ପରିବ୍ରାଜକ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଭାରତକୁ ଆସିଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ 5 ବର୍ଷ କାଳ ସେ ଅବସ୍ଥାନ କରିଥିଲେ ଏବଂ ଅବସ୍ଥାନ କରିକି ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ସେ ତାଙ୍କର ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ହେଉଛି ଇଣ୍ଡିକା। ଏହି ଇଣ୍ଡିକା ପୁସ୍ତକରେ ମେଗାସ୍ଥିନିସ୍ ସେହି ସମୟର ଏକ ଚିତ୍ର ପ୍ରଦାନ କରିଛନ୍ତି। ଏଥିରେ ସେ ସାମାଜିକ ଶ୍ରେଣୀ ବ୍ୟବସ୍ଥା, ଶାସନ ବ୍ୟବସ୍ଥା, କୃଷି କର୍ମ, ବିଭିନ୍ନ କର୍ମଚାରୀମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ବୁଝିପାରିଲେ ଏତିକି? ଦେଖ, ତିନି ଜଣ ଫଟୋ ଚିତ୍ର ତିନି ଜଣଙ୍କୁ ଦେଇଛି। ଦେଖ, ପ୍ରଥମେ କିଏ ଅଛନ୍ତି? ପ୍ରଥମେ ଅଛନ୍ତି ମେଗାସ୍ଥିନିସ୍। ତାପରେ ସେକେଣ୍ଡରେ ଅଛନ୍ତି ଫୋ କୁଓକି, ଯେଉଁ ଚୀନର ଥିଲେ, ଦେଖି ଜଣାପଡ଼ୁଛି ନା? ତାପରେ 3 ନମ୍ବର ଅଛନ୍ତି ହୁଏନ୍ ସାଙ୍ଗ, ଏଙ୍କେ ବି ଚୀନର ଜଣେ ପରିବ୍ରାଜକ ଥିଲେ। ଚୀନ ପରିବ୍ରାଜକ ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ଏ ଯେଉଁ ମିଡିଲରେ ଥିଲେ କିଏ? ଫ କୁଅ ଫାହିୟାନ। ଏଠି ଫୋ କୁଅ କି ତାଙ୍କର ପୁସ୍ତକ, ସରି ପିଲାମାନେ, ଫାହିୟାନ। ସେକେଣ୍ଡରେ କିଏ ଅଛନ୍ତି? ଫାହିୟାନ ଅଛନ୍ତି। ଏଇ ଫାହିୟାନ ମଧ୍ୟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ ଏବଂ ସିଏ ତାଙ୍କର ଭ୍ରମଣ ବୃତ୍ତାନ୍ତ ସବୁ ଲେଖିଥିଲେ ଫୋ କୁଅ କି ପୁସ୍ତକ ଉପରେ। ସେଇ ପୁସ୍ତକରେ ସବୁ ସେଇ ସମୟର ବା ତତ୍କାଳୀନ ସମୟର ସାମାଜିକ, ଅର୍ଥନୈତିକ, ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ସୂଚନା ପ୍ରଦାନ କରିଥିଲେ। ବୁଝିଗଲ? ଫାହିୟାନ ମଧ୍ୟ ଜଣେ ଚୀନର ପରିବ୍ରାଜକ ଥିଲେ। ଇଏ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଭାରତ ଆସିଥିଲେ। ତାଙ୍କର ଭ୍ରମଣ ବୃତ୍ତାନ୍ତ ସବୁ ଫୋ କୁଓ କି ପୁସ୍ତକରେ ଲେଖିଥିଲେ ଏବଂ ଏଥିରେ ସାମାଜିକ, ଅର୍ଥନୈତିକ ଏବଂ ବୌଦ୍ଧ ଧର୍ମର ବିକାଶ ବିଷୟରେ ସବୁ ଲେଖାଯାଇଛି। ତାପରେ ଆସିବ କ'ଣ? ଆଉ ଜଣେ ଅନ୍ୟତମ ପରିବ୍ରାଜକ ଥିଲେ, ଚୀନ ପରିବ୍ରାଜକ ୟାଙ୍କି ବି, ହୁଏନ୍ ସାଙ୍ଗ। ଏଇ ହୁଏନ୍ ସାଙ୍ଗ ମଧ୍ୟ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ଯେତେବେଳକୁ ହର୍ଷବର୍ଦ୍ଧନ ଭାରତକୁ ରୁଲ୍ କରୁଥିଲେ, ଶାସନ କରୁଥିଲେ, ସେହି ସମୟରେ କ'ଣ ହୁଏନ୍ ସାଙ୍ଗ ନାମକ ଜଣେ ଚୀନ ପରିବ୍ରାଜକ ଭାରତକୁ ଆସିଥିଲେ ଏବଂ ସେ ଖ୍ରୀଷ୍ଟାବ୍ଦ 626ରୁ 644 ପର୍ଯ୍ୟନ୍ତ ଭାରତରେ ଅବସ୍ଥାନ କରିଥିଲେ। ସେ ଓଡ଼ିଶାରେ ମଧ୍ୟ ଭ୍ରମଣ କରିଥିଲେ। ଓଡ଼ିଶାରେ 639 ମସିହାରେ ସେ ଭ୍ରମଣ କରିବାକୁ ଆସିଥିଲେ ଏବଂ ତାଙ୍କର ଭ୍ରମଣ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ସେ ତାଙ୍କର ପୁସ୍ତକ ସି you କିରେ ଲିପିବଦ୍ଧ କରିକି ରଖିଥିଲେ। ଏଇ ସି you କି ପଢ଼ିବା ଦ୍ୱାରା ଆମେ କ'ଣ ସେଇ ସମୟରୁ ହର୍ଷବର୍ଦ୍ଧନଙ୍କର ରାଜତ୍ୱ, ଧର୍ମସଭା, ସାମାଜିକ ଅବସ୍ଥା ଏବଂ ବୌଦ୍ଧ ଧର୍ମ ବିଷୟରେ ଜାଣିପାରିବା। ସେହିପରି ଭାବରେ ଇତ୍ ସିଂ ଭାରତକୁ ଆସିଥିଲେ, ସିଏ ମଧ୍ୟ ଚୀନର ଜଣେ ପରିବ୍ରାଜକ ଥିଲେ। ତା ସହିତ ଆମର ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କର ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ବୁଝିପାରିଲ? ଲେଖିନି, ଏଗୁଡ଼ା କହିଦେଉଛି ପିଲାମାନେ। ଦେଖ, ସବୁ ଜିନିଷ ତ ନୋଟ୍ କରିବା ସମ୍ଭବ ନୁହଁ ନା, ଏଗୁଡ଼ାକୁ ମୁଁ ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଛି। ତ ଇବନ ବତୁତା ଯିଏକି ମଧ୍ୟଯୁଗ ଭାରତରେ ଭାରତକୁ ଭ୍ରମଣ କରିବା ଆସିଥିଲେ, ସେ ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କର ଶାସନ ସମୟରେ ଭାରତକୁ ଆସିଥିଲେ ଏବଂ ତାଙ୍କର ସବୁ ଭ୍ରମଣ ବୃତ୍ତାନ୍ତ ସବୁ କିତାବୁଲ ରେହେଲା ନାମକ ଏକ ପୁସ୍ତକରେ ଲିପିବଦ୍ଧ କରିକି ରଖିଥିଲେ। ବୁଝିପାରିଲ? ଏତିକି ଆସିଲା ତୁମର ସାହିତ୍ୟିକ ଉପାଦାନ। ବୁଝିପାରିଲ? ସାହିତ୍ୟିକ ଉପାଦାନ କ'ଣ କ'ଣ ସବୁ ରହିଲା? ସାହିତ୍ୟିକ ଉପାଦାନ, ସାହିତ୍ୟ ହେଉଛି ସମାଜର ଦର୍ପଣ। ଏଥିରେ ସମାଜର ଏକ ଚିତ୍ର ପ୍ରଦାନ କରାଯାଇଥାଏ। ତେଣୁ ସେଇ ପ୍ରାଚୀନ ଯୁଗର ରଚନା ହେଇଥିବା ବିଭିନ୍ନ ସାହିତ୍ୟିକ କୃତି ଗୁଡ଼ିକୁ ଅଧ୍ୟୟନ କରିବା ଦ୍ୱାରା, ବିଶ୍ଳେଷଣ କରିବା ଦ୍ୱାରା ଆମେ ତତ୍କାଳୀନ ସମୟର ସମାଜ, ସାମାଜିକ ଜୀବନ, ରାଜନୈତିକ ଏବଂ ଅର୍ଥନୈତିକ, ଧାର୍ମିକ, ସାଂସ୍କୃତିକ ଅବସ୍ଥା ବିଷୟରେ ତଥ୍ୟ ପାଇପାରୁଛୁ। ଏହା ବିଭିନ୍ନ ପ୍ରକାର ଅଛି, ଯେମିତି ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ସଂସ୍କୃତ ସାହିତ୍ୟ, ଇତିବୃତ୍ତ, ବୈଦେଶିକ ବିବରଣୀ ଇତ୍ୟାଦି। ଏବଂ ଧର୍ମ ସାହିତ୍ୟ ମଧ୍ୟରେ ପ୍ରଥମେ ଆସିବ ବେଦ। ବେଦ ହେଉଛି ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦ ହେଉଛି ସବୁଠାରୁ ପ୍ରାଚୀନ ବେଦ ଏବଂ ଏହି ବେଦରେ କ'ଣ ସେଇଗୁଡ଼ି ସମୟର ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା, ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ଆର୍ଥିକ ଅବସ୍ଥା, ରାଜନୈତିକ ଅବସ୍ଥା, ସାମାଜିକ ଜୀବନ, ଖାଦ୍ୟପେୟ, କୃଷି, ବର୍ଣ୍ଣ ବ୍ୟବସ୍ଥା, ସଭା ସମିତି ଇତ୍ୟାଦି ସବୁ ଆଲୋଚନା କରାହେଇଥିଲା। ତାପରେ ଆସିବ ମହାଭାରତ ମହାକାବ୍ୟ। ଭାରତର ଦୁଇଟି ପ୍ରମୁଖ ମହାକାବ୍ୟ କିଏ? କେଉଁ ଦୁଇଟି ନା ରାମାୟଣ ଆଉ ମହାଭାରତ, ଯାହାର ରଚୟିତା ହେଉଛନ୍ତି ବାଲ୍ମୀକି ଆଉ ବ୍ୟାସଦେବ। ଏଥିରେ ମଧ୍ୟ ସେହି ସମୟର ନୈତିକ ଚିନ୍ତାଧାରା, କୂଟନୀତି, ସାମାଜିକ ବ୍ୟବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ସଂସ୍କୃତି ବିଷୟରେ ଏକ ତଥ୍ୟ ପ୍ରଦାନ କରିଥାଏ। ତା ସହିତ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ମଧ୍ୟ ଆଲୋଚନା କରିଥାଏ। ତାପରେ ବିଭିନ୍ନ ପ୍ରକାର ପୁରାଣ ରଚନା କରାହେଇଥିଲା। ତାପରେ ଯେମିତି ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଥିଲା, ସେହିପରି ବୌଦ୍ଧ ଏବଂ ଜୈନ ଧର୍ମରେ ମଧ୍ୟ ଧର୍ମଗ୍ରନ୍ଥ ଗୁଡ଼ିକ ମୁଁ ପଢ଼େଇଲି ତୁମମାନଙ୍କୁ। ବିଭିନ୍ନ ଜୀବନ ଚରିତ ଅଛି, ଯାହା ଜଣେ ପର୍ଟିକୁଲାର ବ୍ୟକ୍ତିଙ୍କୁ ଆଧାର କରିକି ରଚନା କରାହେଇଥିଲା। ରାଜନୀତି ଶାସ୍ତ୍ର ରହିଛି, ଯେମିତି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାଣିନିଙ୍କର ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କର ମହାଭାଷ୍ୟ, କମଣ୍ଡକଙ୍କ ନୀତିସାର ଇତ୍ୟାଦି ଇତ୍ୟାଦି। ତାପରେ ଇତିବୃତ୍ତ ଗୁଡ଼ାକ ରହିଛି, ଯାହା ପର୍ଟିକୁଲାର ଗୋଟେ ଅଞ୍ଚଳର ଇତିହାସ ଜାଣିବାକୁ ଆମକୁ ସାହାଯ୍ୟ କରିଥାଏ। ସଂସ୍କୃତ ସାହିତ୍ୟ ରହିଛି, କାଳିଦାସଙ୍କର ଅନବଦ୍ୟ କୃତି ରହିଛି। ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ର, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ରହିଛି। ବୈଦେଶିକ ବିବରଣୀ ଗୁଡ଼ିକ ରହିଛି। ବୁଝିପାରିଲ? ଏଗୁଡ଼ାକ ସବୁ ତୁମର ସାହିତ୍ୟିକ ଉପାଦାନର ଅନ୍ତର୍ଭୁକ୍ତ। ତ କ୍ୱେଶ୍ଚନ୍ ଦେଖ, ତୁମକୁ ଲାଷ୍ଟ ତିନିଟା କ୍ୱେଶ୍ଚନ୍ ଥାଏ ତୁମମାନଙ୍କ ପାଇଁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? କମେଣ୍ଟ ବକ୍ସରେ ଲେଖିବ। ଯଦି ଭିଡ଼ିଓଟି ଠିକ୍ରେ ଦେଖିଛ, ନିଶ୍ଚିତ ଭାବରେ ତୁମେ ଉତ୍ତର ଦେଇପାରିବ। ମେଗାସ୍ଥିନିସ୍ ଡ୍ୟାସଙ୍କ ସମୟରେ ଭାରତ ଆସିଥିଲେ। ଭାରତର ଦୁଇଟି ମହାକାବ୍ୟର ନାମ ଏବଂ ସେମାନଙ୍କର ରଚୟିତା କିଏ? ଏଇ ତିନିଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପ୍ରାୟତଃ ପଚାରନ୍ତି, ସେଥିପାଇଁ ମୁଁ ତୁମକୁ ଦେଇଛି। ଯଦି ଭିଡ଼ିଓଟିକୁ ଫୁଲ୍ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି, ଉତ୍ତର ଲେଖିକି ତୁମେ ଦିଅ ମୋତେ, ମୁଁ ଦେଖିବି। ହେଲା ତ ଆଜିର ଭିଡ଼ିଓରେ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭିଲେଖାଗାରୀୟ ଉପାଦାନ ବିଷୟରେ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ଗୋଟେ କର, ଯାହାଦ୍ୱାରା କ'ଣ ୟୁଟ୍ୟୁବ୍ ତୁମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ସେୟାର କରିବ ଏବଂ ମୋତେ ଟିକେ ବେନିଫିଟ୍ ମିଳିବ। ଏବଂ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତିନିଟା କ୍ୱେଶ୍ଚନର ଉତ୍ତର ଲେଖିବ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଆଜିର ଭିଡ଼ିଓରେ ଏତିକି ରହିଲା। ପରବର୍ତ୍ତୀ ଭିଡ଼ିଓ ଆସନ୍ତାକାଲି ଆସିବ।